ଯାଜପୁର ସହର ସ୍ଥିତ ନହରପଦା ପଡ଼ିଆରେ ଆସନ୍ତା 25 ତାରିଖ ରବିବାର ଦିନ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କ 136ତମ ଆବିର୍ଭାବ ମହୋତ୍ସବ ସ୍ଥାନୀୟ ସତ୍ସଙ୍ଗ ବିହାରରେ ଅନୁଷ୍ଠିତ ହେବ। ଏ ଅବସରରେ ଝାଡ଼ଖଣ୍ଡ, ବେଙ୍ଗଲ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ନହରପଦା ସ୍ଥିତ ସତ୍ସଙ୍ଗ ବିହାର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଡକ୍ଟର ବିଜୟ କୁମାର ନାୟକ, ସହପ୍ରତିନିଧି, ସତ୍ସଙ୍ଗ। ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ସତ୍ସଙ୍ଗ ଆନ୍ଦୋଳନରେ ଯାଜପୁର ଜିଲ୍ଲାର ଏଇ ଯେ ଶ୍ରୀମନ୍ଦିର ଆପଣମାନେ ଏଠି ଦେଖୁଛନ୍ତି ସଦର ମହକୁମାରେ, ଏ ହେଉଛି ଯାଜପୁର ଜିଲ୍ଲାର ପ୍ରଥମ ଶ୍ରୀମନ୍ଦିର। ଏହି ଶ୍ରୀମନ୍ଦିର ଉଦ୍ବୋଧନ ହୁଏ 1999 ମସିହା ଫେବୃଆରୀ ମାସ 22 ତାରିଖରେ ତତ୍କାଳୀନ ସ୍ଥଳ ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କରକମଳରେ। ଏବଂ ଏବେକୁ ଏହି ଶ୍ରୀମନ୍ଦିରର ଉଦ୍ବୋଧନର 25 ବର୍ଷ ଆରମ୍ଭ ହେଉଛି। ତେଣୁ ସେଥିପାଇଁ ଏହି ଶ୍ରୀମନ୍ଦିର ଉଦ୍ବୋଧନର 25 ବର୍ଷର ଯେଉଁ ରଜତ ଜୟନ୍ତୀ ମହୋତ୍ସବ, ତତ୍ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କର ପୁଣ୍ୟ 136ତମ ଜନ୍ମ ମହୋତ୍ସବ ଏବଂ ଯାଜପୁର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ମହୋତ୍ସବ ଏକକାଳୀନ ଭାବରେ ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ ବହନ କରିକି ପାଳନ ହେବାକୁ ଯାଉଛି ଆସନ୍ତା ଫେବୃଆରୀ ମାସ 25 ତାରିଖରେ ଏଇ ସତ୍ସଙ୍ଗ ବିହାର ସନ୍ନିକଟ ନହରପଦା ଗ୍ରାମ ପଡ଼ିଆରେ। ଆମେମାନେ ଆଶା କରୁଛୁ ସମ୍ଭାବ୍ୟ ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତି ଅନ୍ୟୁନ 30,000 ଅତିକ୍ରମ କରିପାରେ। ତ ସେଥିପାଇଁ ଆମମାନଙ୍କର ସମସ୍ତ ପ୍ରସ୍ତୁତି ଚାଲିଛି। ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ସମସ୍ତ ଜନସାଧାରଣ, ଆମମାନଙ୍କର ଯେ ମିଡ଼ିଆ ପର୍ସନ୍ ଭାଇ ବନ୍ଧୁଗଣ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମମାନଙ୍କର ନିମନ୍ତ୍ରଣ ସେମାନଙ୍କ ପାଖରେ ପହଞ୍ଚିଥାଉ ବା ନ ପହଞ୍ଚିଥାଉ, ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଆମେ ଏହି ଉତ୍ସବରେ ଉପସ୍ଥିତ ହେବା ପାଇଁ ଆମମାନଙ୍କର ସାଦର ନିମନ୍ତ୍ରଣ ଜଣାଉଛୁ ଏବଂ ସହଯୋଗ ମଧ୍ୟ କାମନା କରୁଛୁ। ଏବଂ ଏହି ଉତ୍ସବରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ କ୍ରମେ ତାଙ୍କର କନିଷ୍ଠ ଭ୍ରାତା ସତ୍ସଙ୍ଗ ଦେଓଘର ଆଶ୍ରମରୁ ଯିଏ ଠାକୁରଙ୍କର ଅଣନାତି ହେବେ, ସେ ଶ୍ରୀଯୁକ୍ତ ପୂଜନୀୟ ଅଜିତାଭ ଚକ୍ରବର୍ତ୍ତୀ ମହୋଦୟ ସେ ଏଠାରେ ଉପସ୍ଥିତ ହେଉଛନ୍ତି। କେନ୍ଦ୍ର ସତ୍ସଙ୍ଗ ଦେଓଘରର ସହ ସମ୍ପାଦକ ଏବଂ ପ୍ରତିରିତିକ ଡାକ୍ତର ବିନାୟକ ମହାପାତ୍ର ମଧ୍ୟ ଏଠାରେ ଉପସ୍ଥିତ ରହିବେ। କେନ୍ଦ୍ର ସତ୍ସଙ୍ଗ ଦେଓଘରର ନିୟତ କର୍ମୀ ଶ୍ରୀଧର ସୁନ୍ଦର ମିଶ୍ର ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଓଡ଼ିଶା ସତ୍ସଙ୍ଗ ଅର୍ଗାନାଇଜେସନର ସମ୍ପାଦକ ଡମ୍ବରୁଧର ଦାସ ମହୋଦୟ, କଟକ ସତ୍ସଙ୍ଗ ବିହାରର ବି ସମ୍ପାଦକ ଅଛନ୍ତି, ସେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା, ବେଙ୍ଗଲ ଏବଂ ଝାଡ଼ଖଣ୍ଡରୁ ଅନେକ କର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ବିଶେଷ କରିକି ଯାଜପୁରର ସତ୍ସଙ୍ଗୀ ଭାଇ, କର୍ମୀ ଭାଇ ଏବଂ ଗୁରୁ ଭାଇ ତଥା ଅନେକ ଜନସାଧାରଣ ଏଠାରେ ଉପସ୍ଥିତ ରହିବେ। ଆଉ ଏହି ଉତ୍ସବରେ ଆମର ବିଶେଷ କାର୍ଯ୍ୟକ୍ରମ ଯାହା ରହିଛି, ଠାକୁରଙ୍କର ପ୍ରତିକୃତି ସହ ଗୋଟେ ବିଶାଳ ଶୋଭାଯାତ୍ରା, ନଗର କୀର୍ତ୍ତନ ପରିକ୍ରମା ସକାଳ 8ଟାରୁ ଆରମ୍ଭ ହୋଇକି 11ଟାରେ ସରିବ। ଏବଂ ତତ୍ପରେ 11:30 ବେଳେ ସେଇ ନହରପଦା ଗ୍ରାମ ଯେ ଉତ୍ସବ ପେଣ୍ଡାଲ ହେଇଛି ଆମର, ସେଇ ଉତ୍ସବ ପେଣ୍ଡାଲରେ 11:30ରୁ 1:30 ପର୍ଯ୍ୟନ୍ତ 2 ଘଣ୍ଟା ସତ୍ସଙ୍ଗ ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ଏବଂ ତା ଭିତରେ ଦିନ 4ଟାରୁ, ଅପରାହ୍ନ 4ଟାରୁ 5:30 ପର୍ଯ୍ୟନ୍ତ ମାତୃ ସମ୍ମିଳନୀ ହେବ। ସମସ୍ତ ଶ୍ରଦ୍ଧାଳୁମାନଙ୍କର ଠାକୁରଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ସେଠାରେ ରହିଛି। ଆଉ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆମମାନଙ୍କର ସାଧାରଣ ନିମନ୍ତ୍ରଣ ଗ୍ରହଣ କରିକି ସମସ୍ତେ ଏଠି
ଏହି ପବିତ୍ର ଉତ୍ସବରେ ସତ୍ସଙ୍ଗର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଭାଇ ଅଜିତାଭ ଚକ୍ରବର୍ତ୍ତୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସତ୍ସଙ୍ଗର ସହ ସମ୍ପାଦକ ରୋତିକ ଡକ୍ଟର ବିନାୟକ ମହାପାତ୍ର, କେନ୍ଦ୍ର ସତ୍ସଙ୍ଗ ବିହାରର ନିୟତ କର୍ମୀ ଶ୍ରୀ ଶ୍ରୀଧର ମିଶ୍ର ଯୋଗଦେବେ ବୋଲି ସୂଚନା ମିଳିଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।